ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବ୍ୟବହାର ଆମକୁ କ'ଣ ପରିଚୟ ଦେଇଥାଏ ଏବଂ ବ୍ୟବହାର ଦ୍ୱାରା ଆମେ ଆମ ଜୀବନରେ କେତେ ଆଚିଭ୍ କରିପାରିଥାନ୍ତି ଏବଂ କେତେ ଜିନିଷକୁ ଆମେ ହରେଇଥାନ୍ତି। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ତାଙ୍କର ବ୍ୟବହାର 1 ନମ୍ବର ଏବଂ 4 ନମ୍ବରରୁ ହିଁ ଜଣାପଡ଼ିଥାଏ। 4 ନମ୍ବର ହେଉଛି ଆପଣଙ୍କର ବେସ୍। ଲଗ୍ନର ଅଧିପତି କେଉଁ ସ୍ଥାନରେ ଅଛନ୍ତି ଏବଂ ଚତୁର୍ଥ ଭାବର ଅଧିପତି କେଉଁ ସ୍ଥାନରେ ଅଛନ୍ତି। ଲଗ୍ନ ଏବଂ ଚତୁର୍ଥକୁ ଦେଖିଲେ ଆମର ବ୍ୟବହାର ବିଷୟରେ ଜଣାପଡ଼ିଥାଏ। ଅନେକ ସମୟରେ କେହି ଜଣେ ବ୍ୟକ୍ତି ଯେତେବେଳେ ଆପଣଙ୍କ ସହିତ କଥା ହୁଅନ୍ତି, ଏଇ ବ୍ୟବହାରରୁ ହିଁ ଜଣାପଡ଼ିଯିବ କି ଚତୁର୍ଥ ଭାବ କେତେ ଶୁଭ ଆଉ କେତେ ଅଶୁଭ, ଲଗ୍ନାଧିପତି କେତେ ଶୁଭ ଆଉ କେତେ ଅଶୁଭ। ଚତୁର୍ଥ ଭାବ ବ୍ୟବହାରରେ ଯେତେବେଳେ ଆମେ ବ୍ୟବହାର କରନ୍ତି, ସେତେବେଳେ ଆମର କଥାବାର୍ତ୍ତା ବା ଆମର ବ୍ୟବହାର ଆମ ଜାତକର ଚତୁର୍ଥ ଏବଂ ଲଗ୍ନ ଭାବକୁ ମଧ୍ୟ ବଳବାନ କରିଥାଏ। ଗୋଟିଏ କଥା ହେଉଛି, ଯେତେବେଳେ ଆମେ ବହୁତ ସାରା ଅହଙ୍କାର ନେଇକି ବଞ୍ଚିଥାନ୍ତି, ସେତେବେଳେ ବୃହସ୍ପତି ଖରାପ ହେବେ, ଶନି ଖରାପ ହେବେ। ଯେତେବେଳେ ଆମେ ଜଣଙ୍କ ଉପରେ ବହୁତ ସାରା ଅତ୍ୟାଚାର କରିଥାନ୍ତି, ସେତେବେଳେ ଆମର 4 ନମ୍ବର ଭାବ ବି ଯେତେବେଳେ ଡ୍ୟାମେଜ୍ ହେଇକି ଯିବ। ଯେତେବେଳେ ଆମର ବ୍ୟବହାର ଦ୍ୱାରା ଜଣେ କଷ୍ଟ ପାଉଛି, ଆମର ବ୍ୟବହାର ଦ୍ୱାରା ଜଣଙ୍କର କ୍ଷତି ପହଞ୍ଚୁଛି, ଜଣଙ୍କର ଖୁସିରେ ବାଧା ଆସୁଛି, ଅଟୋମେଟିକ୍ ସେଟା ବ୍ୟାକ୍ କରିବ, ଆମର 4 ନମ୍ବର ଘରକୁ ଆଟାକ୍ କରିବ। ଆଜି ଆମର ସମୟ ଚାଲିଛି, ଆମେ ଜଣକୁ କଷ୍ଟ ଦେଇପାରିବା, ଆମ ଇଶାରାରେ ନଚେଇ ପାରିବା, କିନ୍ତୁ ଏ ସମୟ ସବୁବେଳେ ନଥିବ, ସମୟ ବଦଳିବ। ତାପରେ କ'ଣ ହେବ? କୌଣସି ଜିନିଷକୁ ଆମେ ସେତେବେଳେ ତାର କୌଣସି କ୍ଷମା ନାହିଁ ପ୍ରକୃତି ପାଖରେ। ତେଣୁ ବ୍ୟବହାରକୁ ଏଇଟା କରିବା ଦ୍ୱାରା ଏଇଟା ଖରାପ ହେବ। କିନ୍ତୁ ଯଦି ଆମର ବ୍ୟବହାର ବହୁତ ଭଲ ରହିଲା, ନରମ ଗଳାରେ ଆମେ କଥା କହିଲେ, କାହାକୁ ଦୁଃଖ ନ ଦେଇକି କଥା କହୁଛନ୍ତି, କାହାର ନେଗେଟିଭ୍ କି ଫାଷ୍ଟ କଥା ହେଲା, କାହାର ନେଗେଟିଭ୍ କଥା ଆଲୋଚନା ଶୁଣିବେନି, ନେଗେଟିଭ୍ କଥା ହେଲା ବେଳେ ରାଗିକି କହିବେନି, ନାଇଁ ସବୁ ଆଲୋଚନା କରିବାନି, କଥା ହେବାନି, ଏଇ ଟାଇପ୍ର କଥା କହିବେ। ଯେତେବେଳେ ଆପଣଙ୍କର ବ୍ୟବହାର ଅଟୋମେଟିକ୍ ଜଣଙ୍କର ହୃଦୟକୁ ଛୁଇଁବ, ଜଣଙ୍କର ମନରେ ଶାନ୍ତି ଦେବ, ଖୁସି ଦେବ, ଆପଣଙ୍କର 4 ନମ୍ବର ଭାବ ଏବଂ ଆଉ ଲଗ୍ନାଧିପତି ଯେମିତି ଭାବରେ ଥିବେ, ସେଟା ଆହୁରି ବଳବାନ ହେବେ। 4 ନମ୍ବର ଭାବ ହେଉଛି ଆପଣଙ୍କର ଘର, ଆପଣଙ୍କର ଏନଭାରମେଣ୍ଟ, ଆପଣଙ୍କ ଜୀବନର ଖୁସି, ଆପଣଙ୍କର ବେସ୍, ଆପଣ କାହା ଉପରେ ଛିଡ଼ା ହେଇଛନ୍ତି ବେସ୍ଟା। ବେସ୍ ମାନେ ନୁହେଁ କି ସମସ୍ତେ କହିବେ ଆମେ ମାଟିରେ ଛିଡ଼ା ହେଇଛନ୍ତି, ଘରେ ଛିଡ଼ା ହେଇଛନ୍ତି, କିନ୍ତୁ କେଉଁ ଜାଗାରେ ଅଛନ୍ତି, କେଉଁ ପୋଜିସନରେ ଅଛନ୍ତି, କେଉଁ ପଦପଦବୀରେ ଅଛନ୍ତି, ତାକୁ ହିଁ ଦେଖିବାକୁ, ସେଇଟା ହିଁ ଆପଣଙ୍କର ବେସ୍। ଆପଣଙ୍କର ମଜବୁତ ହୋଇଯିବ ବେସ୍। ଦେଖନ୍ତୁ, ଜଣେ ଜଣେ ଅଛନ୍ତି ଯେଉଁମାନଙ୍କର କନଫିଡେନ୍ସ ଲେବୁଲ୍ ବହୁତ ହାଇ ଲେବୁଲରେ ଥାଏ, ସେମାନଙ୍କୁ ଆପଣ କୌଣସି ପ୍ରକାର ଡରେଇ ଧମକେଇକି କିଛି କରିପାରିବେନି। ସେମାନଙ୍କର କନଫିଡେନ୍ସ ଏତେ ଥାଏ, ସେମାନେ କିଛି ବି ଏକା ଏକା କରିପାରିବେ, ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନଙ୍କର ଇଣ୍ଟ୍ୟୁସନ୍ ପାୱାର ବି ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନେ ଭିତରୁ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ସେଠି ସେଇ କ୍ଷେତ୍ରରେ କ'ଣ ହେଇଥାଏ ନା, 4 ନମ୍ବର ଭାବ ଏବଂ ଲଗ୍ନାଧିପତି ବହୁତ ବଳବାନ ହେଇଯାଇଥାନ୍ତି। ତେଣୁ ଯେତେବେଳେ ଆପଣଙ୍କର ବ୍ୟବହାର ଖରାପ ହେଉଛି, ସେତେବେଳେ ଆପଣଙ୍କ ଜାତକର 4 ନମ୍ବର ଭାବ ଏବଂ 1 ନମ୍ବର ଭାବଟା ହିଁ ଖରାପ ହେଉଛି। ଯେତେବେଳେ ଆପଣଙ୍କର ବ୍ୟବହାର ଭଲ ହେଉଛି, ସେତେବେଳେ ଆପଣଙ୍କର 1 ନମ୍ବର ଏବଂ 4 ନମ୍ବର ଭାବ ଅଟୋମେଟିକ୍ ବଳ ମିଳିଯିବ ସେ ଭାବକୁ ଏବଂ ଏଇଟା ଏଇ ଏନର୍ଜିଟା ପାସ୍ କରିବ ସେ ଜାଗାକୁ, ଯେଉଁଟାକି ଆପଣଙ୍କର 4 ନମ୍ବର ଏବଂ 1 ନମ୍ବର ଭାବ ଭଲ ହେବ। ଯେତେବେଳେ ଆପଣଙ୍କର 1 ନମ୍ବର ଭାବଟା ଆପଣଙ୍କର ବଳବାନ ହେଇଯିବ ବା ଭଲ ହେଇଯିବ, ସେତେବେଳେ ଆପଣଙ୍କର ସାହସ ଆସିବ ଏବଂ ଆପଣଙ୍କର କନଫିଡେନ୍ସ ଆସିବ। ଲାଇଫରେ ଯେତେବେଳେ କନଫିଡେନ୍ସ ଆସିଯିବ ନା, ସେତେବେଳେ ଆପଣଙ୍କୁ କିଏ ହରେଇବ? କିଏ ଆପଣଙ୍କୁ ଧୋକା ଦେଇପାରିବ ନା କିଏ ଆପଣଙ୍କୁ ତଳେ ପକାଇ ଦେଇପାରିବ? କେହି ପାରିବେନି। ତେଣୁ ଯେତେବେଳେ ଆମର ବ୍ୟବହାର ଜଣଙ୍କ ପ୍ରତି, ସପୋଜ ଆମେ କାହାକୁ ଜଣଙ୍କୁ କହିବା, ସେ ଆମ କଥାରେ କାନ୍ଦିଦେଲେ ବା ତାଙ୍କ ଆଖିରୁ ଲୁହ ଆସିଲା ବା କିଛି କଷ୍ଟ ପାଇଲେ, ସେଇ କ୍ଷେତ୍ରରେ ନା ସେଇଟା ବି ଆସିବ। ଯଦି ତାଙ୍କର କିଛି ଭୁଲ ନଥାଏ, ସବୁବେଳେ ତ ଆମେ ଜଣେ ଭୁଲ କଲେ ତ କହିବା ନା କେତେବେଳେ। ତ ସପୋଜ ଆମର ବ୍ୟବହାର ସେମିତି ଥିବ, ରୁବାବ ଥିବ ବହୁତ ଅଧିକ, ସେଇ କ୍ଷେତ୍ରରେ ସାମ୍ନା ବେଲାର କଷ୍ଟ, ସାମ୍ନା ବ୍ୟକ୍ତିର କଷ୍ଟ ଆମକୁ କେବେ ନା କେବେ ପୀଡ଼ା ଦେବ। ପୁଣି ସେ ପୀଡ଼ାଟା କେବେ ଆସିବ? ଯେତେବେଳେ ଆପଣଙ୍କର 4 ନମ୍ବର ଭାବ, ଲଗ୍ନ ଭାବର ଅଧିପତି ଯେତେବେଳେ ଶତ୍ରୁ ଗୃହ ସହିତ ଆସନ୍ତି, 6 ନମ୍ବର ସହିତ ଆସିଯିବେ, 8 ନମ୍ବର ସହିତ ଆସିଯିବେ, 12 ନମ୍ବର ଭାବ ସହିତ ଆସିଯିବେ, ସେତେବେଳକୁ ପୀଡ଼ାଟା ସେତେବେଳେ ମିଶିବ। ପାଷ୍ଟ, ଅତୀତ, ତା ମାନେ ନୁହେଁ କି କେବଳ ପୂର୍ବଜନ୍ମକୁ ଦେଖେଇଥାଏ। ଏଇ ଜନ୍ମର କର୍ମଟା ହିଁ ଆମକୁ ଏଇ ଜନ୍ମରେ ବେଳେବେଳେ ଭୋଗ ହେଇଯାଇଥାଏ। ତେଣୁ ପାଷ୍ଟ ମାନେ କାଲି ଯେଉଁଟା ହେଇଛି ସେଇଟା ଆଜି ଦିନ ପାଇଁ ତ ପାଷ୍ଟ ହେଇଗଲା ନା। ତ ସେଇ କାର୍ଯ୍ୟର ଫଳଟା ମଧ୍ୟ ଆମକୁ ସେଇ ଦଶା ବା ସେଇ ପିରିୟଡ଼ ଭିତରେ ଆସିବ। ବିଶେଷ ଭାବରେ ଆମକୁ କର୍ମଫଳ ଶନି, ରାହୁ, କେତୁଙ୍କ ସମୟରେ ବିଶେଷ ଭାବରେ ମିଳିଥାଏ। ତେଣୁ ଏହି ସମୟକୁ ଆପଣ କେମିତି ଭାବରେ ବାଲାନ୍ସ କରିବେ, ଆପଣଙ୍କର ବ୍ୟବହାରକୁ ଠିକ୍ କରିବେ। ସବୁବେଳେ କୌଣସି ଜାଗାରେ ଆପଣଙ୍କୁ ଯିବାର ନାହିଁ, କହିବାର ନାହିଁ, ସେ ଜାଗାରେ ନୀରବ ହେଇଯିବେ, ଚୁପ୍ ହୋଇଯିବେ। କିନ୍ତୁ କୌଣସି ଜାଗାରେ ବ୍ୟବହାରକୁ ଆଟଲିଷ୍ଟ ଖରାପ କରିବେ ନାହିଁ। ବ୍ୟବହାର ଯେତେ ଭଲ ରହିବ, ଆପଣ 1 ନମ୍ବର ଏବଂ 4 ନମ୍ବର ଭାବକୁ ସେତେ ମଜବୁତ କରିକି ରଖିପାରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।